ବୃହଦନ୍ତ୍ରର ଆରମ୍ଭ ଇଲିୟମ ଆଉ ସିକମ୍, ନାଇଁ କି? ଇଲିୟମ ଆଉ ସିକମ୍। ତ ସିକମ୍ ଆଉ ଇଲିୟମ ମିଶିଲା ପରେ କାଁଟା ସୃଷ୍ଟି ହେଇଛେ? ଆପେଣ୍ଡିକ୍ସ। ଓକେ। କ୍ଷୁଦ୍ରାନ୍ତର ଶେଷ ହଉଛି ଇଲିୟମ ପ୍ଲସ୍ ବୃହଦନ୍ତ୍ରର ଆରମ୍ଭ ହଉଛି ସିକମ୍। ତ ଏ କ୍ଷୁଦ୍ରାନ୍ତର ଶେଷ ଆଉ ବୃହଦନ୍ତ୍ରର ଆରମ୍ଭ ମିଶିକି କାଁଟା ସୃଷ୍ଟି ହେଇଛେ? ଆପେଣ୍ଡିକ୍ସ। ତାପରେ ଆସିଲା ଆମର ପାକ ଗ୍ରନ୍ଥି ବା ଇଂଲିଶ ଏଇଟାକେ ଡାଇଜେଷ୍ଟିଭ ଗ୍ଲାଣ୍ଡ ବୋଲି କହୁଛୁ। କାଁଟା? ଡାଇଜେଷ୍ଟିଭ ଗ୍ଲାଣ୍ଡ, ପାକ ଗ୍ରନ୍ଥି ବା ଡାଇଜେଷ୍ଟିଭ ଗ୍ଲାଣ୍ଡ। ତ ଏଇ ପାକ ଗ୍ରନ୍ଥି ମାନଙ୍କର ଭିତରେ କେନ୍ କେନ୍ ଗ୍ରନ୍ଥି ଆସୁଛି, ଗୋଟେ ଗୋଟେ କରି ପଢ଼ମୁ। ତ ପାକ ଗ୍ରନ୍ଥି ଭିତରେ ଫାର୍ଷ୍ଟ ହେଲା ଲାଲ ଗ୍ରନ୍ଥି ବା ଇଂଲିଶ ତାକେ ସାଲିଭାରି ଗ୍ଲାଣ୍ଡ ବୋଲି କହେସନ୍। ଲାଲ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ। ତ ଲାଲ ଗ୍ରନ୍ଥି ବା ଏଟାକେ ସାଲିଭାରି ଗ୍ଲାଣ୍ଡ ବୋଲି କହୁଛନ୍। ଏ ଲାଲ ଗ୍ରନ୍ଥି କେନେ ଅଛି? ଆମର ଲାଲ ନେ ଅଛି, ଲାଲ ଲାଲ ଟୋଣର ଲାଲ ବା ତାକେ ଇଂଲିଶ ନେ ସାଲିଭା ବୋଲସନ୍। ଲାଲ କେ ଟୋଣର ଲାଲ ବା ପାଟି ନେ ଆମର ଯେନ୍ ଲାଲ ନି ଅଛି କେ, ସେନେ ଇ ଲାଲ ଗ୍ରନ୍ଥି ଅଛି। ଏଇ ଲାଲ କେ ଏକା ଇଂଲିଶ ନେ ସାଲିଭା ବୋଲସନ୍। ସେଥିଲାଗି ଲାଲ ଗ୍ରନ୍ଥି କେ ସାଲିଭାରି ଗ୍ଲାଣ୍ଡ ବୋଲି କରି ଲେଖା ହେଇଛି। ତ ଆମର ଶରୀର ନେ ଲାଲ ଗ୍ରନ୍ଥି କେତେ ଯୋଡ଼ା ଅଛି ଦେଖ ତ। ଲାଲ ଗ୍ରନ୍ଥି ତିନି ଯୋଡ଼ା ଅଛି। କେନେ ଅଛି ସେ ଲାଲ ଗ୍ରନ୍ଥି? ଆମର ଯେନ୍ ମୁଖ ଗହ୍ୱର, ମୁହଁ ବା ଟୋଣ ଭିତରେ, ମୁହଁ ତ ନାଇଁ, ଇଏ ପାଟି ନେ ଅଛି ମୁଖ ଗହ୍ୱର। ତ ଲାଲ ଗ୍ରନ୍ଥି ତିନି ଯୋଡ଼ା ଅଛି। କେତେ ଯୋଡ଼ା ଅଛି? ଲାଲ ଗ୍ରନ୍ଥି ତିନି ଯୋଡ଼ା ଅଛି। ଲାଲ ଗ୍ରନ୍ଥି କେନେ ଅଛି? ମୁଖ ଗହ୍ୱର ନେ ଅଛି, ଆମର ଜିଭ ପାଟି ନେ ଏକା ଅଛି। ଲାଲ ଗ୍ରନ୍ଥିରୁ ଲାଲ କ୍ଷରିତ ହେସି, ଲାଲ ଝରସି। ଲାଲ ଗ୍ରନ୍ଥିରେ କାଁଟା କ୍ଷରିତ ହଉଛି? ଲାଲ କ୍ଷରିତ ହଉଛି। ଆଉ ଲାଲ ଗ୍ରନ୍ଥିରେ ଗୋଟେ ଏନଜାଇମ୍ ଅଛି, ହଁ କେଁ? ଯେନ୍ ଏନଜାଇମ୍ ଆମର ଖାଦ୍ୟ ହଜମ ହେବାର ନେ ସାହାଯ୍ୟ କରସି। ଲାଲ ଗ୍ରନ୍ଥି ନେ ଯେନ୍ ଏନଜାଇମ୍ ଅଛି, ସେ ଏନଜାଇମ୍ର ନାଁ ହେଲା ଟାୟାଲିନ୍। ପରୀକ୍ଷାନେ ପଚରାସି ଯେ ଲାଲ ଗ୍ରନ୍ଥିରେ କେଉଁ ଏନଜାଇମ୍ ଥାଏ? ଲାଲ ଗ୍ରନ୍ଥିରେ କେଉଁ ଏନଜାଇମ୍ ଥାଏ? ତ ତମେ ଲେଖ ଟାୟାଲିନ୍। ଲାଲ ଗ୍ରନ୍ଥିରେ ଟାୟାଲିନ୍ ଏନଜାଇମ୍ ଥାଏ। ଲାଲ ଗ୍ରନ୍ଥିରେ କେନ୍ ଏନଜାଇମ୍ ଅଛି? ଟାୟାଲିନ୍। ଆଉ ପରୀକ୍ଷାନେ ଫେର ପଚାରି ପାରେ, ଟାୟାଲିନ୍ ଏନଜାଇମ୍ କେଉଁ ଗ୍ରନ୍ଥିରେ ଥାଏ? ଟାୟାଲିନ୍ ଏନଜାଇମ୍ କେଉଁ ଗ୍ରନ୍ଥିରେ ଥାଏ? କେନ୍ ଗ୍ରନ୍ଥି ନେ ଥିସି? ଲାଲ ଗ୍ରନ୍ଥି। ହଁ କାଁ? ଲାଲ ଗ୍ରନ୍ଥିର କାମ କାଁଟା? ଲାଲ ଗ୍ରନ୍ଥିର କାମ ହେଲା, ହଁ କାଁ, ଏଟା ଆମେ ଯେନ୍ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛୁ, ସେ ଶ୍ୱେତସାର ଜାତୀୟ ଖାଦ୍ୟକେ ହଜମ କରବାର ନେ ସାହାଯ୍ୟ କରସି। ଲାଲ ଗ୍ରନ୍ଥି ନେ କେନ୍ ଏନଜାଇମ୍ ଅଛି? ଟାୟାଲିନ୍ ଏନଜାଇମ୍ ଅଛି କି ନି? ତ ଏଇ ଟାୟାଲିନ୍ ଏନଜାଇମ୍ ଖାଦ୍ୟ ହଜମ କରବାର ନେ ସାହାଯ୍ୟ କରସି। ତ କେନ୍ ପ୍ରକାର ଖାଦ୍ୟକେ ହଜମ କରୁଛେ? ଶ୍ୱେତସାର ଜାତୀୟ ଖାଦ୍ୟକେ ହଜମ କରୁଛେ। ଶ୍ୱେତସାର ଜାତୀୟ ଖାଦ୍ୟ କେନ୍ ଅଛି? ଆଲୁ, ଭାତ, ରୁଟି। ମନେ ଅଛି କି? ଏ ଶ୍ୱେତସାର ଏ କେତେ ଭାଗ ନେ ଭାଗ କର। ଶ୍ୱେତସାର ବା ଖାଦ୍ୟର ପ୍ରଧାନ ଶ୍ୱେତସାର କେନ୍ କେନ୍ଟା? ଶର୍କରା ଆଉ ମଣ୍ଡ। ଶର୍କରା କେନ୍ କେନ୍ଟା? ଆଲୁ, ଭାତ, ରୁଟି। ହଁ କେଁ? ନାଇଁ, ମଣ୍ଡ ତ ହେଲା ଆଲୁ, ଭାତ, ରୁଟି, ଆଉ ଶର୍କରା ହେଲା ଚିନି, ଗୁଡ଼। ହଁ କି ନାଇଁ? ଏଇଟା ଖାଦ୍ୟ ପ୍ରଧାନ ଶ୍ୱେତସାର ପାଶରେ।